ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କୁ ପୂଜା କରିସାରିବା ପରେ ବାହାରିଲି ଆମ ଗାଁକୁ। ମାନେ ଥିଲା ନୃସିଂହ ଜନ୍ମ ଥିଲା 11 ତାରିଖ, ମେ ମାସ 11 ତାରିଖ ଥିଲା ନୃସିଂହ ଠାକୁରଙ୍କ ଜନ୍ମଦିନ। ମୁଁ ତ ଉପବାସ କରିଛି। ମୁଁ ଯେଉଁ ଆକ୍ସିଡେଣ୍ଟ କେସ୍ରେ ମୋ ଆଈ ଯାଚି ଦେଇଥିଲା, ତ ଉପବାସ କରିବାକୁ ପଡ଼ିବ। 4-5 ବର୍ଷ ମୁଁ ଉପବାସ କରିଛି, ଖୁସିରେ କରିଛି। ଉପବାସ ମାନେ ଅରୁଆ ଖାଇଛୁ ଶୁଦ୍ଧପୁତ ଭାବରେ। ଠାକୁରଙ୍କୁ ପୂଜା ସରିଯାଇଥିଲା। ମୁଁ ଯାଇ ପହଞ୍ଚିଲା ବେଳକୁ ବହୁତ କାମ ଗୁଡ଼ାଏ ଥିଲା। ମୁଁ ଟିକେ ଡେରି, ଯାହାହେଲେ ବି କରୁ କରୁ ଟିକେ ଡେରି ହେଇଯାଏ, ମୋର ଲେଟ୍ ହେଇଯାଏ। ତ ଏଇଠି ମୋ ବୋଉ କଥା ଟିକେ ଶୁଣନ୍ତୁ।
ଇଏ ମୋ ବୋଉ। ହାପି ମଦର୍ସ ଡେ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ମୋ ବାପାଙ୍କୁ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ, ମୋ ବୋଉ ବି ଲୁଆ ଲୁଗାଟା ପିନ୍ଧିଲେ, ମୁଁ ବି ଶାଢ଼ୀ ପିନ୍ଧିଲି, କାରଣ ଆଜି ନୃସିଂହ ଜନ୍ମ ଥିଲା, ହାପି ମଦର୍ସ ଡେ ଥିଲା। ବାପାଙ୍କୁ ମୋର ଫଟୋ ଉଠେଇକି କହିଲି, ଫଟୋ ଉଠେଇବାକୁ ରେଡ଼ି ହେଲା ବେଳକୁ ବାପା ପଛପଟୁ ଖସିକି ପଳେଇଛନ୍ତି। ଆଉ ବୋଉ କଥା ଆଉ କ'ଣ କହିବି? ଇଏ ମୋ ବୋଉ, ଆଉ କ'ଣ କହିବି? ମାନେ ଯେଉଁ ମେଡ଼ିକାଲରେ ଥିଲାବେଳେ ମୋତେ ସେ ଯମ ମୁହଁରୁ ଫେରେଇ ପଳେଇ ଆସିଛି। ହେଲା, ଆଜି ସମସ୍ତଙ୍କୁ କହୁଛି ହାପି ମଦର୍ସ ଡେ। ବହୁତ କ'ଣ କହିବୁ କହ?
Thank you ଆଉ।
Thank you ଆଉ ସମସ୍ତଙ୍କୁ ହାପି ମଦର୍ସ ଡେ ଆଉ।
ସମସ୍ତଙ୍କୁ ହାପି ମଦର୍ସ ଡେ ଆଉ।
ସବୁବେଳେ ମା ମା ହିଁ ଆଉ ସବୁବେଳେ ମା ମା ଭଳିଆ ଥାଏ। ଆଉ ମେଡ଼ିକାଲରେ ଥିଲାବେଳେ ମୋର ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ହେଉଥିଲା, ଆମ ମାମୁଁ ତ ଡକ୍ଟର, ସିଏ କ'ଣ କହିଲେ? ବୋଉ ଆମର କହିଲା, ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଗୋଡ଼ରେ ଗୋଟେ ମାଂସ ଦରକାର ଥିଲା, ସେ ମାଂସ କେଉଁଠୁ ଆସିବ, କେଉଁଠୁ ଆସିବ, ଯେଉଁ ସ୍କିନ୍ଟା ପ୍ଲାଣ୍ଟେସନ୍ ହୁଏ। ବୋଉ କହିଲା, ମୋ ମାଂସଟା ନେଇକି ଲଗେଇ ଦେଲେ ହେବନି? ମୋ ଗୋଡ଼ରୁ ଚମଡ଼ା ନେଇକି ଲଗେଇଦେଲେ ହେବନି? ମାମୁଁ ସବୁ ଶକ୍ତି ମାଆକୁ ଦେଇଛନ୍ତି ଯେ ଚମଡ଼ା ନେଇକି ଆଉ ଗୋଟେ ଚମଡ଼ାରେ ଲଗେଇବା ସେଇ ଶକ୍ତିଟା ଦେଇନାହାନ୍ତି। ଆଉ ସେଦିନ ଆମ ବୋଉ ବହୁତ ମନ ଦୁଃଖ କରିଥିଲା, ମୋ ଚମଡ଼ାରେ ତା ଚମଡ଼ା ନେଇକି ମୋ ଗୋଡ଼ରେ ଲାଗିଥାନ୍ତା, ସିଏ କହୁଥିଲା। ହେଲା, ତେଣୁ ହାପି ମଦର୍ସ ଡେ। ସବୁବେଳେ ଭଗବାନ ମୋ ବୋଉକୁ ଭଲରେ ରଖନ୍ତୁ।
ପିଲାଙ୍କୁ ଭଲରେ ରଖିଥାନ୍ତୁ।
ସବୁବେଳେ ମୋ ବୋଉକୁ ଭଲରେ ରଖିଲେ ଆମେ ସମସ୍ତେ କହିବୁ ହାପି ମଦର୍ସ ଡେ।
ମୋ ଛୁଆମାନଙ୍କୁ ଭଲରେ ରଖିଥାନ୍ତୁ।
ଦେଖିଲା।
ପ୍ରଭୁଙ୍କ।
ଚାଲ ଚାଲ ଚାଲ, କ'ଣ ରାନ୍ଧିକି ଖାଇବା? ଚାଲ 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 ଚାଲ।
ଲସି କରି ଖାଇଦବା ଆଗ।
ବୋଉ।
Thank you.
ଆଉ ତୋ ପସନ୍ଦରେ ଆଜି କ'ଣ କରିବା କହ?
ଆଜି ଲସି କରିବା, ଦହି ଥୋଇଛି।
ଚାଲ ଲସି କରିବା। ଆଜି ନୃସିଂହ ଜନ୍ମ ଅଛି, ଚାଲ ଲସିଟେ ବନେଇବା। ବୋଉର ମୋର ଯିବୁ, ଲସି ବନେଇବୁ, ଆଉ ସବୁ କରାହବ, ଲସିଟା ହବ ଆଉ।
ନଡ଼ିଆ ଅଛି ସବୁ।
ନଡ଼ିଆ ଅଛି। ଆଜି ବନେଇଥିଲୁ ଲସି। ଲସି ବନେଇ ଖା, କେମିତି ଲାଗୁଛି ଦେଖିବା। କିଛି ପଡ଼ିନି ଆମର, ସବୁ ପଡ଼ିଛି, ସବୁ ପଡ଼ିଛି। ଚେରି ନାହିଁ କି ବର୍ନଭିଟା ନାହିଁ, ହର୍ଲିକ୍ସ ପକେଇ ଦେଇଛୁ। ଖା ଖା, ଚାକ ଚାକ, ଟେଷ୍ଟ ହେଇଥିବ। ଭଲ ହେଇଛି ନା ମିଛରେ କହୁଛୁ?
ନାଇଁ, ଭଲ, ପୁରା ଟେଷ୍ଟି।
ବଢ଼ିଆ ଲାଗୁଛି।
ତ ଅରୁଆ ଖାଇବୁ। ଆମ ବୋଉ ଆଣିଥିଲା ବଢ଼ିଆ ବଢ଼ିଆ ଶାଗ, ମାନେ ଆମ ଘର ପାଖରେ ହେଇଛି ଗୋଟେ ବିଲରେ ଶାଗ। ମୋର ତ ଇଚ୍ଛା ହେଉଛି, ମୋ ଗୋଡ଼ ଭଲ ନାହିଁ ବୋଲି ମୁଁ କୁଆଡ଼େ ଯାଉନି, ଲୋକ ଦୃଷ୍ଟି ପକାଇଦେବେ। ଗୋଡ଼ ଖରାପ, ତଥାପି କୁଆଡ଼େ ପଳାଉଛି। ମଦରଙ୍ଗା ଶାଗ ଆସିଛି, ପୁରା ଟେଷ୍ଟିଫୁଲ୍। ତ ଏଇଠି ଆମର ଡାଲମା ବସିଛି ଚୁଲିରେ, ଆଉ ଭାତ, ଅରୁଆ ଭାତ। ଦେଖନ୍ତୁ, ଅରୁଆ ଭାତକୁ ଶାଗ ଭଜା ଆଉ ଭଲ ହରଡ଼ ଡାଲି ଆଉ ଦହି ଛୁଙ୍କ ଟିକେ ପକେଇ ଦହିଟା ହେଇଛି, ମସ୍ତ ଲାଗିବ। ପୁରା ଶାନ୍ତିରେ ମୁଁ ଖାଇଦେଇଛି। ଖାଇଦେଇକି ମନେ ପଡ଼ିଯାଉଛି କିଛି କିଛି କଥା। ଆଉ ତାପରେ ମୁଁ ଆସିଛି, ଆଉ ଏଇ ପୋଇ ଟିକେ ତୋଳିଥିଲି ସନ୍ଧ୍ୟାବେଳେ। ହେଲା, ତାପରେ ଆଉ କ'ଣ ଭିଡ଼ିଓ ଅଛି କରିବ ଲାଇଫ୍ରେ? ଏଇ ତ ଜିନିଷ, କୁଆଡ଼େ ବୁଲିବାକୁ ଗଲେ ସିନା ଭିଡ଼ିଓ ଫିଡ଼ିଓ ସୁଟିଂ କରିବ। ବହୁତ କିଛି କରିବାର ଅଛି ଲାଇଫ୍ରେ। ତ ବାଟରେ ଆସୁ ଆସୁ ଦେଖିଲି ଆମ୍ବ। ଆମ୍ବ କିଣିକି ଆଣିଲି 100 ଟଙ୍କାର। ଦେଖନ୍ତୁ କେତେ ସୁନ୍ଦର ଆମ୍ବ, ପୁରା ଟେଷ୍ଟିଫୁଲ୍ ହେଇଥିଲା। ମାନେ ଟିକେ ଜଷ୍ଟ ଖଟା ଥିଲା, ପୁରା ମିଠା ଥିଲା। ହେଲା, ସେ 40 ଟଙ୍କା କହୁଥିଲେ, ମୋ 100 ଟଙ୍କା ଚେଞ୍ଜ ନଥିଲା, ମୋ 100 ଟଙ୍କା 3 କିଲୋ ଦେଲା।
ଗୋଟେ ବସିକି ଆମ୍ବ ତୋଳୁଛି। ଆମ୍ବୁଲ ଉଠିଗଲା, ଉଠିଗଲା, ଉଠିଗଲା। ତା ଏଇଠି ଦେଖ, ଆମ୍ବୁଲ ତାଙ୍କର ଏଇଠି ଡବାରେ ଥୋଇସାଣି। ଆମ ଝାଟୁ ଆସି କିନ୍ତୁ ଓଭର ସ୍ମାର୍ଟ ନାଇଁ କି ମୁଁ?
ହ୍ୟାଲୋ।
ଆମ୍ବ ବାଟରୁ କିଣିକି ଆଣିଥିଲେ, ଅଧା ମିଠା ଅଧା ଖଟା। ହଁ ନା, ସେଠି ପାଣି ଧୁଆଇଛି, ସେ ପାଣି ଯାଇକି ସେ ହାତ ଧୋଇଦେଲା। କେତେ ଅଳସୁଆ ଲୋ।
ତମେ ତ ତମ ଆଡେ ଦେଖିଛ, କାହିଁ କହୁଛ ସିଆଡେ ପଛୁଆ କରିକି?
ଲିପଷ୍ଟିକ୍ ଲାଗିଲା ଆମ୍ବରେ।
ଏ ଆମ୍ବରା କେତେ ଟଙ୍କା କିଲୋ?
40।
ଖଲି ଏ ଆମ୍ବିଳି ନା ମିଠା ଲାଗୁଛି?
ମିଠା।
ଆଜି ଉପାସରେ କ'ଣ ଖାଇଛ?
ଭାତ, ଅରୁଆ ଡାଲି। ଆମ୍ବ, ଦେଶୀ ଆମ୍ବ ମୁଁ ଯେଉଁ ଦେଖୁଥିଲି ବାଟରେ, 100 ଟଙ୍କା ଦେଇକି ଆଣିଛି। ହେଲା, ଆମ୍ବ ଖାଇଛି ଗୋଟେ, ଖାଉଥିଲି ତ ଛାତ ଉପରେ, ଦେଖିଥିବେ, ବହୁତ ମିଠା ମିଠା ଆମ୍ବ। ଏ ତିନିଟା ଏଠି ଭିଜେଇଛି। ଏଠି ଗୋଟେ କେମିତି ଗୋଟେ ହେଇଯାଇଛି, ଟିକେ କଳା ପଡ଼ିଯାଇଛି, ଭିଜେଇଛି, ଏଇନା ଖିଆ ହେବ ରାତିରେ। ଆଉ ରାତିରେ ଆଳୁଦମ ଅରୁଆ ଭାତ ମୋର ହେଇଛି। ନତପତି ଏଇଟା ସବୁ ଟାଣ ଟାଣ ଅଛି, କିଛି ହେବନି। ଟାଣ ଟାଣ ଥିଲେ ବି ସେ ପଚା ହେବନି, କାରଣ ଏ ସବୁ ପାଚିଲା ଆମ୍ବ, ଭାରି ଭଲ ଆମ୍ବ। 100 ଟଙ୍କାକୁ 3 କିଲୋ। ଏଇ ଆମ୍ବଟା ଦେଖନ୍ତୁ, ନତପତି ତା ପାଣିରେ ପକେଇକି ରଖିଦା, ମାନେ ତା ଲସା ଛାଡ଼ିଯିବ। ଏଇଟା ମନେ ରଖନ୍ତୁ, ଖାଇବାର ଅଧଘଣ୍ଟା ପୂର୍ବରୁ ପାଣିରେ ପକେଇଦେବେ। ଏଇଟା ସବୁ ପକେଇଦେବି। ଖାଲି ସୁଦ୍ଧା କାଲି ପରଦିନ ସୁଦ୍ଧା ଶେଷ କରିବାର ଅଛି ନା। ପଣା ସରବତ କରିବା, ଭିଡ଼ିଓ ତ କରୁଛେ ନା।